ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଖଟା ମିଠା କୋଳି ଆଚାରର ରେସିପି ସେୟାର କରିବି। ଏହା ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ହୋଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ସୁନ୍ଦର ରେସିପିଟି। ପ୍ରଥମେ ଆମେ ଭଲ ଭାବରେ ପାଚିଥିବା କୋଳିକୁ ନେବା। ଏହାକୁ ଆମେ 2ରୁ 3 ଥର ଭଲ ଭାବରେ ପାଣିରେ ଧୋଇ ନେବା। ତାପରେ ଆମେ କୋଳିକୁ ଏହିପରି ଫାଳ କରିକି ଦେଖିବା। ଯଦି ଭିତରେ କିଛି ଖରାପ ଥାଏ ତାହେଲେ ଜାଣିବା ଓ ତା'ର ଡେମ୍ଫକୁ ମଧ୍ୟ କାଢ଼ି ନେବେ। ଏହିପରି ଫାଳ କରିବା ଦ୍ୱାରା ଭିତରକୁ ମସଲା ଭଲ ଭାବରେ ପଶିବ। ଦେଖନ୍ତୁ, ମୁଁ ସବୁ କୋଳିକୁ ଫାଳ କରି ନେଇଛି। ଏବେ ଏଥିରେ ଦେବା ପାଇଁ ଆମେ ବେସର ପ୍ରସ୍ତୁତ କରିବା। ବେସରରେ ଦେବା ପାଇଁ ମୁଁ ଧନିଆ ପତ୍ର ତୋଳି ନେଉଛି, ଦେଖନ୍ତୁ। ତାପରେ ଆମେ କିଛି ରସୁଣ ପତ୍ରକୁ ମଧ୍ୟ ତୋଳିବା। ଧନିଆ ପତ୍ର ଓ ରସୁଣ ପତ୍ର ଦେବା ଦ୍ୱାରା କୋଳି ଆଚାର ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁ। ଯଦି ଆପଣମାନଙ୍କ ପାଖରେ ରସୁଣ ପତ୍ର ନଥିବ ତାହେଲେ ଆପଣମାନେ ଏହାକୁ ସ୍କିପ୍ କରିପାରିବେ, ଖାଲି ରସୁଣ ଦେଇକି ଆପଣମାନେ ପ୍ରସ୍ତୁତ କରିପାରିବେ। ଏବେ ଗ୍ରାଇଣ୍ଡରର ଛୋଟ ଜାର୍ ନେବା। ଏଥିରେ ଆମେ ସୋରିଷ ପକାଇବା। ତାପରେ ଏଥିରେ ଆମେ ଜିରା ପକାଇବା। ଚୋପା ସହିତ କିଛି ପାଖୁଡ଼ା ରସୁଣକୁ ପକାଇବା, ଶୁଖିଲା ଲଙ୍କା ପକାଇବା। ଆପଣମାନେ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି ସେ ଅନୁସାରେ ଲଙ୍କାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ତାପରେ ଆମେ ଏଥିରେ ରସୁଣ ପତ୍ର ଓ ଧନିଆ ପତ୍ରକୁ ପକାଇବା। ଏବେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଆମେ ଚିକଣ କରି ବାଟି ନେବା। ଦେଖନ୍ତୁ, ମୁଁ ତାକୁ ବାଟି ନେଇଛି। ଏବେ ଆମେ କୋଳିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ପାଉଡ଼ର ଗୋଟେ ବଡ଼ ଚାମଚ ପକାଇବା। ବାଟିକି ରଖିଥିବା ବେସରକୁ ଏଥିରେ ଦେଇ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯେତିକି କୋଳି ଆଚାର ପ୍ରସ୍ତୁତ କରିବେ ସେ ଅନୁସାରେ ଆପଣମାନେ ମସଲାର କ୍ୱାଣ୍ଟିଟିକୁ ଏଠାରେ କମ୍ ବେଶୀ କରିପାରିବେ। ଏହାକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ ଆମେ ଗୋଟେ ଦିନ ପାଇଁ ଖରାରେ ଶୁଖେଇ ନେବା। ପ୍ରତି 2-3 ଘଣ୍ଟାରେ ଆପଣମାନେ ଏହାକୁ ଥରେ ଉପର ତଳ କରି ନେଉଥିବେ, ଯାହାଦ୍ୱାରା ଭଲ ଭାବରେ ଶୁଖିପାରିବ। ଗୋଟେ ଦିନ ଶୁଖିଲା ପରେ ଆମେ ଗୋଟେ କଡ଼େଇ ଗରମ କରିବା। ଏଥିରେ ଅଳ୍ପ ପାଣି ଦେବା। ଏବେ ଆମେ ଗୁଡ଼କୁ ଏଥିରେ ପକାଇକି ଗୁଡ଼କୁ ମେଲ୍ଟ କରିବା। ଏହି କୋଳି ଅଳ୍ପ ଖଟା ଅଛି, ସେଥିପାଇଁ ମୁଁ ଗୁଡ଼ର ବ୍ୟବହାର ଏଠାରେ ଟିକେ କମ୍ କରୁଛି। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହୋଇଗଲାଣି। ଏବେ ଏଥିରେ ଆମେ କୋଳିକୁ ପକାଇବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ପ୍ରଥମରୁ ଆମେ ବେସର ଓ ଲୁଣ ସବୁ ପକାଇଛେ, ସେଥିପାଇଁ ଏବେ ଆଉ କୌଣସି ମସଲା ଏଥିରେ ଆଡ଼୍ କରିବାନି। ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ଏହି ଗୁଡ଼ ପାଣିରେ ଭଲ ଭାବରେ ଫୁଟେଇ ନେବା, ଯାହାଦ୍ୱାରା ଭିତରକୁ ମଧ୍ୟ ମସଲା ଓ ଗୁଡ଼ ଭଲ ଭାବରେ ପଶିପାରିବ। କୋଳି ଆଚାର ଏବେ ଆମର ହୋଇଗଲାଣି। ଏବେ ଏହାକୁ ଆମେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଯେକୌଣସି କାଚ କିମ୍ବା ପ୍ଲାଷ୍ଟିକ୍ର ଜାର୍ରେ ଏହାକୁ ଆମେ ଷ୍ଟୋର୍ କରିକି ରଖିବା। କେବଳ ପାଣିଠାରୁ ହିଁ ଏହାକୁ ଦୂରେଇ ରଖନ୍ତୁ। ଗୋଟେ ବର୍ଷରୁ ବି ଅଧିକ ସମୟ ଆପଣମାନଙ୍କ ଆଚାର ବିଲକୁଲ ବି ଖରାପ ହେବନି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଖୁବ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ଆପଣମାନଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବାକୁ ଭୁଲିବେନି। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ରହୁଛି, ପୁଣି ଆସିବି। ନମସ୍କାର।